ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସତର୍କ ଘଣ୍ଟି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ସତର୍କ ଘଣ୍ଟି। ଏହାକୁ ଦୈନନ୍ଦିନ ଜୀବନରେ ପାଳନ କଲେ ଆପଣଙ୍କ ପାଖକୁ ବିପଦ ଆସିବ ନାହିଁ। ଏଣୁ ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଭଲ ବିଷୟରେ ଆଲୋଚନା ଜାରି ରହିବ। ଭିଡ଼ିଓ ଦେଖନ୍ତୁ ଓ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ନୂଆ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି କାର୍ଯ୍ୟକ୍ରମ ସତର୍କ ଘଣ୍ଟି ପାଇଁ ପଦଟିଏ। କଳି ଯୁଗର ଏ ସତର୍କ ଘଣ୍ଟି ମଣିଷକୁ ସତର୍କ କରେ ସବୁଠି। ଛୋଟ ଚ୍ୟାନେଲ ବୋଲି ନକର ଘୃଣା, ବୁଝିଗଲେ ବାଟ ନୋହିବ ବଣା। ଆସନ୍ତୁ ଜାଣିବା କ'ଣ କଲେ କ'ଣ ହୁଏ। ଛୋଟ ପିଲାକୁ ଯେ ବିବାହ ଦିଏ, ସାଧାରଣ ଧନ ଚୋରାଇ ଖାଏ, କଂସାଇକି ବିକେ ହଡ଼ା ଗୋରୁକୁ, ଲକ୍ଷେ ଥିଲେ ପକ୍ଷେ ନ ଅଣ୍ଟେ ତାକୁ। ଅର୍ଥ, ଛୋଟ ପିଲାଙ୍କୁ ଯିଏ ବିବାହ କରିଦିଏ, ସାଧାରଣ ଧନ ଯିଏ ଚୋରେଇକି ଖାଇଯାଏ ଏବଂ କଂସେଇକି ନିଜର ହଡ଼ା ଗୋରୁକୁ ବିକ୍ରୟ କରିଦିଏ, ସେ ଯେତେ ରୋଜଗାର କଲେ ମଧ୍ୟ ପକ୍ଷକୁ ନିଅଣ୍ଟ ଅଟେ। ଏହା ନିରାଟ ସତ କଥା। ପର ନାରୀକୁ ଯେ ନିଏ ଚୋରାଇ, ପର ଘରେ ଦିଏ ଅଗ୍ନି ଲଗାଇ, ଅନ୍ଧକୁ ଯେ ଦିଏ ବାଟ ବୁଲାଇ, ଛୁଇଁଲେ ତାହାକୁ ପାପ ଲାଗଇ। ଅର୍ଥ, ପରର ସ୍ତ୍ରୀକୁ ଯେ ଚୋରାଇ ନିଏ ଓ ପର ଘରେ ଯିଏ ଅଗ୍ନି ଲଗେଇ ଦିଏ, ଅନ୍ଧ ଲୋକକୁ ବାଟ ବୁଲାଇ ଦିଏ, ଏହି ଲୋକମାନଙ୍କୁ ଛୁଇଁଲେ ପାପ ଲାଗିବ। ଏହା ନିରାଟ ସତ୍ୟ। ମୂଲିଆ ମୂଲକୁ ନିଏ ଭୁଲାଇ, ରଇତ ଖଜଣା ନିଏ ଭୁଲାଇ, କଞ୍ଚା ଧାନ ଦିଏ ବାଦରେ କାଟି, ତିନି ପୁରେ ତାକୁ ପଡ଼ଇ ତାଟି। ଅର୍ଥ, କାମ କରୁଥିବା ଲୋକର ମଜୁରୀ ଓ ରଇତ ଠାରୁ ଆଦାୟ ଖଜଣା ଭୁଲେଇକି ଯିଏ ନେଇଯାଏ, ବିବାଦ କରି କଞ୍ଚା ଥିବା ଧାନ ଫସଲକୁ କାଟି ପକାଏ, ତାକୁ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନିପୁରରେ ଠାବ ମିଳେ ନାହିଁ। ଏହା ନିରାଟ ସତ୍ୟ।